ସୋସିଆଲ ମିଡିଆ ଟ୍ୱିଟରର ମନମାନି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦେଇଥିଲା ଟ୍ୱିଟର। ତେବେ ଏନେଇ ସାରା ଦେଶରେ ପ୍ରତିକ୍ରିୟା ହେବା ପରେ ଟ୍ୱିଟର ପକ୍ଷରୁ ସଫେଇ ଦିଆଯାଇଛି ଯେ ଲମ୍ବା ସମୟ ଧରି ଆକାଉଣ୍ଟ ଲଗ୍ଇନ୍ ହୋଇନଥିବାରୁ ଏଥିରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଥିଲା। ଏହା ସହିତ ଏମ୍ ଭେଙ୍କୟା ନାଇଡୁଙ୍କ ଟ୍ୱିଟର ଆକାଉଣ୍ଟରେ ପୁଣି ଥରେ ବ୍ଲୁ ଟିକ୍ ରିଷ୍ଟୋର କରି ଦିଆଯାଇଛି। ଭେଙ୍କୟା ନାଇଡୁଙ୍କ ଆକାଉଣ୍ଟ ପୁଣି ଥରେ ଭେରିଫାଏଡ୍ ଆକାଉଣ୍ଟର ମାନ୍ୟତା ପାଇଛି। କେବଳ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏବଂ ଆର୍ଏସ୍ଏସ୍ର କେତେକ ନେତାଙ୍କ ଆକାଉଣ୍ଟରୁ ବ୍ଲୁଟିକ୍ ହଟାଇ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଟ୍ୱିଟର ଉପରେ କିଛି ଆକ୍ସନ୍ ହୋଇପାରେ ବୋଲି ସୂଚନା ଦିଆଯାଇଛି। ଉପରାଷ୍ଟ୍ରପତିଙ୍କ ଭଳି ସାମ୍ବିଧାନିକ ପଦରେ ଥିବା ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଆକାଉଣ୍ଟରୁ ଟ୍ୱିଟର କାହିଁକି ଭେରିଫାଏଡ୍ ଷ୍ଟାଟସ୍ ହଟାଇଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୌଣସି ଖରାପ ଉଦ୍ଦେଶ୍ୟରେ ଟ୍ୱିଟର ଏପରି କରିଥିବା IT ମନ୍ତ୍ରଣାଳୟ ପକ୍ଷରୁ ବିଚାର କରାଯାଉଛି। ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ IT ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଟ୍ୱିଟରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଟ୍ୱିଟର ଏପରି କାର୍ଯ୍ୟ କରିବା ଦ୍ୱାରା ଭାରତର ସାମ୍ବିଧାନିକ ପଦ ପ୍ରତି ଅବମାନନା କରାଯାଇଛି ବୋଲି କୁହାଯାଇଛି।